ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ସର୍ଟ ସର୍କିଟରୁ ସୋମପୁର ୟୁନିୟନ ବ୍ୟାଙ୍କରେ ଲାଗିଲା ନିଆଁ। ବିଦ୍ୟୁତ ବିଭାଗର ଦାୟିତ୍ୱହୀନତାକୁ ଦାୟୀ କଲେ ଲୋକେ। କଟକ ପାରାଦୀପ ରାସ୍ତା କଡ଼ରେ ଥିବା ୟୁନିୟନ ବ୍ୟାଙ୍କ ସୋମପୁର ଶାଖାରେ ଆଜି ରବିବାର ଅପରାହ୍ନରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଜଣାପଡ଼ିଛି। ରବିବାର ପାଇଁ ବ୍ୟାଙ୍କ ଛୁଟି ଥିବାରୁ କ୍ଷୟକ୍ଷତି ଜଣାପଡ଼ିନଥିବା ବେଳେ କାଗଜପତ୍ର ଓ ଆସବାବପତ୍ର ପୋଡ଼ି ଭସ୍ମୀଭୂତ ହୋଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ଜଣାପଡ଼ିଛି। ସ୍ଥାନୀୟ ଅଞ୍ଚଳର ବ୍ୟାଙ୍କ କର୍ମଚାରୀ ଖବର ପାଇ ବ୍ୟାଙ୍କରେ ପହଞ୍ଚି ସଟର ଖୋଲିବାରୁ ଭିତର ପୂରା ଧୂଆଁମୟ ହୋଇଯାଇଥିଲା। ସ୍ଥାନୀୟ ଲୋକେ ସାହସିକତାର ସହ ଭିତରେ ପଶି ପାଣି ପକାଇ ନିଆଁକୁ ଆୟତ୍ତ କରିଥିବା ବେଳେ ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲେ। ଗତକାଲିଠାରୁ ବ୍ୟାଙ୍କକୁ ସଂଯୋଗ ହୋଇଥିବା ବିଦ୍ୟୁତ ତାରରେ ତ୍ରୁଟି ଦେଖାଯିବା ସମ୍ପର୍କରେ କିଶନନଗର ଟିପିସିଓଡିଏଲ୍ କନିଷ୍ଠ ପରିଚାଳକଙ୍କୁ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ତାଙ୍କର ଖାମଖିଆଲି ମନୋଭାବ ପାଇଁ ଆଜି ଏଭଳି ଅବସ୍ଥା ସୃଷ୍ଟି ହେଲା ବୋଲି ଅଭିଯୋଗ ହେଉଛି।
ମୁଁ ଡାଇମଣ୍ଡ ଜିମ୍ର ଓନର ହୀରାଲାଲ ଖୁଣ୍ଟିଆ। ମୁଁ ବ୍ୟାଙ୍କ ଉପରେ ଜିମ୍ କରିଛି। ନାଇଁ, ଘଟଣାଟା ଆଜ୍ଞା କାଲି 5ଟା 37ରୁ ହେଇଛି। ଆଉ ଜିମ୍ ଖୋଲା ଥିଲା। କାଲି ମୋର ଫ୍ୟାନ୍ 2ଟା ଫାଟିଗଲା। ସେତେବେଳେ ମୁଁ ସାଙ୍ଗେ ସାଙ୍ଗେ ମ୍ୟାନେଜରକୁ ଜଣେଇଥିଲି, ତାଙ୍କ ପିଅନକୁ ବି ଜଣେଇଥିଲି। ଆଉ ଆଜି ମୁଁ ଖରାବେଳେ ଆସିଥିଲି ପୂଜା କରିବା ପାଇଁ। ଆଉ ଆସିଲା ବେଳକୁ ପୁଣି ଥରେ ଆମର ଟ୍ରାନ୍ସଫର୍ମର ପାଖରୁ ନିଆଁ ବାହାରିଲା। ତାପରେ ପୁଣି ମୁଁ ଜଣେଇଥିଲି ଯେ ଏମିତି ଏମିତି କଥା, ପୁଣି ନିଆଁ ବାହାରୁଛି। 3ଟା ବେଳେ ପୁଣି ଥରେ ନିଆଁ ବାହାରିଥିଲା। ପୁଣି ଇଲେକ୍ଟ୍ରିକ୍ ଅଫିସ ଫୋନ୍ କରିକି ଜଣେଇଥିଲି ଯେ ମୁଁ ଏମିତି ନିଆଁ ବାହାରିଲା, ଆଉ କ'ଣ କରିବା? ନା ହଉ, ଆମେ ଯାଇକି ଫଲ୍ଟ ଦେଖୁଛୁ କ'ଣ ହେଇଛି। ତାପରେ ସେମାନେ ଆସିକି କ'ଣ ଚେକ୍ କରିଛନ୍ତି, କିନ୍ତୁ ମୁଁ ଘରେ ଥିଲି। ଦେଖିଲା ବେଳକୁ ନିଆଁ ଜଳୁଛି, କହିଲେ ଯେ ଧୂଆଁ ବାହାରୁଛି ବୋଲି। ସାଙ୍ଗେ ସାଙ୍ଗେ ଆସିଲା ବେଳକୁ ଫାୟାର ଷ୍ଟେସନକୁ ଫୋନ୍ କରାଗଲା। ମୁଁ ତାକୁ ଖୋଲିକିରି ଯେତେବେଳେ ପିଅନ ଆସିଲା, ଖୋଲିଲା, ପୁରା ଧୂଆଁ। ତାକୁ ଖୋଲିକିରି ମୁଁ ଜବରଦସ୍ତି, ମୋତେ ମନା କରିବା ସତ୍ତ୍ୱେ ବି ମୁଁ ଯାଇକି ତା ଭିତରକୁ ପାଣି ଛାଟିକି ତାକୁ ଆୟତ୍ତ କରିଥିଲି।
ପ୍ରଥମେ ଆପଣ କାହାକୁ ଜଣେଇଥିଲେ?
ପ୍ରଥମେ ମୁଁ ଜଣେଇଥିଲି ମାନେ ଘର ଓନରକୁ, ତାପରେ ଜଣେଇଥିଲି ମ୍ୟାନେଜରକୁ, ଆମର ୟୁନିୟନ ବ୍ୟାଙ୍କ ମ୍ୟାନେଜରକୁ, ତାପରେ ଇଲେକ୍ଟ୍ରିକ୍ ଅଫିସକୁ ବି ଜଣେଇଥିଲି ପ୍ରଥମେ, କାହିଁକିନା ମୁଁ କମ୍ପ୍ଲେନ୍ ବି ଦେଇଥିଲି।
ୟୁନିୟନ ବ୍ୟାଙ୍କ ମ୍ୟାନେଜର।
ଯେହେତୁ ସେମାନେ କହିଲେ ଏଇଟା ପର୍ସନାଲ ଟ୍ରାନ୍ସଫର୍ମର, ଆମେ ସେଥିରେ କିଛି କରିପାରିବୁନି, ଆମେ ଭରବାଲି ଯାଇକି ଦେଖିବୁ। ତ ମୁଁ ସେ ନୁହଁ ତ କ'ଣ, କାଲିଠୁ ଓନର ଫୋନ୍ କରୁଛି, ଏ ଟ୍ରାନ୍ସଫର୍ମର ଚେଞ୍ଜ କରାହେଇଥାନ୍ତା। କାଲିଠୁ ସେ ଫୋନ୍ କରୁଛି, ଆପଣ ଆସିକିରି ଦେଖନ୍ତୁ, ଟ୍ରାନ୍ସଫର୍ମର ଚେଞ୍ଜ କରିବା, କ'ଣ ହେଇଛି ମୁଁ ଜାଣିପାରୁନି। କାଲିଠୁ ସେ ଫୋନ୍ ଉଠାଉନାହାନ୍ତି। କମ୍ପ୍ଲେନ୍ ବି ମୁଁ ବହୁତ କଷ୍ଟରେ ଦେଇକି ଆସିଛି। ପଟ୍ଟନାୟକ ମନା କରୁଥିଲେ। ମୁଁ କହିଲି କମ୍ପ୍ଲେନ୍ଟା ନିଅନ୍ତୁ। ନା, ପର୍ସନାଲ ଟ୍ରାନ୍ସଫର୍ମର, ଆମେ କମ୍ପ୍ଲେନ୍ ନେଇପାରିବୁନି। ଆରେ, ମଣିଷ ମରିଗଲା ପରେ ତମେ କ'ଣ କମ୍ପ୍ଲେନ୍ ନେବ? ତାପରେ କହିବା ପରେ ସେ କମ୍ପ୍ଲେନ୍ଟା ନେଇଥିଲେ। କମ୍ପ୍ଲେନ୍ ନେଇକିରି ସକାଳେ ସେ କେତେବେଳେ ଚେକ୍ କଲେ, ଜଣେଇବା କଥା ଆଟଲିଷ୍ଟ, ତମର ଏଇଆ ହେଇଛି, ସେଇଆ ହେଇଛି, କିଛି ନାହିଁ। ଆଜି ରବିବାର ଛୁଟି ଥିଲା। ଯେହେତୁ ଛୁଟି ଥିଲା, ମୁଁ କ'ଣ ଆଉ ବ୍ୟାଙ୍କ କର୍ମଚାରୀଙ୍କୁ ଦୋଷ ଦେଇପାରିବି? ସେ ତ କାଲି ସବୁ ବନ୍ଦ ବାନ୍ଦ କରିକି ଯାଇଥିଲେ। ଆଉ କାଲି ତ ତାଙ୍କୁ ଜଣା ହେଇଥିଲା, ଇଲେକ୍ଟ୍ରିକ୍ ଅଫିସକୁ ଜଣେଇଥିଲୁ ଆମେ, ତାଙ୍କ ଡ୍ୟୁଟି ଥିଲା, ସିଏ ଜଣେଇଥାନ୍ତେ। ସିଏ ତ କହୁଛନ୍ତି ଯେ ଏଇଟା ପର୍ସନାଲ ଟ୍ରାନ୍ସଫର୍ମର, ଆମେ ସେଥିରେ ଭରବାଲି କିଛି କରିପାରିବୁନି, ଆମେ ଭରବାଲି କହିଦେବୁ।
ତାମାନେ ଆପଣ ଜଣେଇଲା
ଆସିନଥିଲେ ଆଜ୍ଞା, କାଲି ଆସିନଥିଲେ। ସେ ଆଜି ଆସିକିରି ସେ ଦେଖିଛନ୍ତି କେତେବେଳେ ମୁଁ ଜାଣିନି। ମୁଁ ଫୋନ୍ କରିବା ଦ୍ୱାରା ସେ ମାଲିକ ଯେତେବେଳେ ଫୋନ୍ କଲେ ଜଣ ବିଚିତ୍ରା ଭାଇଙ୍କୁ, ସେ କହିଲେ ଯେ ନାଇଁ, ତମର ତାରଟା ପୋଡ଼ିଯାଇଛି। ଆଉ ଯଦି ତାର ପୋଡ଼ିଯାଇଛି, ତାହେଲେ ତା ଭିତରେ 3ଟା ବେଳକୁ କେମିତି ପଡ଼ିଲା? ଯଦି ସକାଳୁ ସେ ଚେକ୍ କରିଥିଲେ ତାର ପୋଡ଼ିଯାଇଥିଲା, 3ଟା ବେଳକୁ ତା ଭିତରେ କେମିତି ପଡ଼ିଲା?
ମାନେ ସକାଳୁ ଚେକ୍ କଲା ପରେ ବି ପଛରେ ପଡ଼ିଲା ନାଇଁ କି?
ହଁ, ସକାଳୁ ଚେକ୍ କରାଯାଇଥିଲା। ସେ କହିଲେ ତାର ପଡ଼ିଯାଇଛି, ତମ ବ୍ୟାଙ୍କରେ ଲାଇନ୍ ଆସିବନି।
ରଘୁନାଥପୁର ଫାୟାର ଷ୍ଟେସନ।
ଆପଣ କେତେଟା ଖବର ପାଇଲେ, କେତେଟା ବେଳେ?
ଖବର ପାଇବା ସମୟ ତ ଆମେ ଦେଖୁନି, ଆମେ ଯେମିତି ପାଇବୁ ହଠାତ୍ ଖବର ସାଙ୍ଗେ ସାଙ୍ଗେ ଆସୁ ଏବଂ କାଳ ବିଳମ୍ବ ନ କରି ମଧ୍ୟ ଏଠି ଧୂଆଁ ବାହାରୁଥିବା ଖବର ଦେଖି ସାଙ୍ଗେ ସାଙ୍ଗେ ମଧ୍ୟ ଖୋଲା ଥିଲା, ଆମେ ଆମ କାର୍ଯ୍ୟରେ ଲାଗିଗଲୁ। କୌଣସି ପ୍ରକାର ମାନେ ଟାଇମ୍ ନ ନେଇ କାର୍ଯ୍ୟରେ ଲାଗି ତାକୁ ସମ୍ପୂର୍ଣ୍ଣ ଭାବରେ ନିର୍ବାପନ କରିଦେଇଛି। ହେଲା, ହଁ, ନିର୍ବାପନ ବର୍ତ୍ତମାନ ତା ଭିତରେ ନାହିଁ।
ସମ୍ପୂର୍ଣ୍ଣ ଭାବେ ପୁରା ବିପଦମୁକ୍ତ। ଆଚ୍ଛା।
ଯେଉଁ ସବୁ ଗୁଡ଼ା ତାର ଯେଉଁ ଆର୍ଟିକିଲ୍ସ ରହିଛି ତାର ବିବରଣୀ ମୋ ପାଖରେ ନାହିଁ, ତେଣୁ ସେଗୁଡ଼ା ସେ ବ୍ୟାଙ୍କ ମ୍ୟାନେଜର ଆସିଲେ ତାଙ୍କୁ ପଚାରିବି। ସେଠୁ ହେଇଛି ବୋଲି ଜଣାପଡ଼େ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।